ଓକେ, welcome. ତ ଦେଖ, ବର୍ତ୍ତମାନ ଲାଷ୍ଟ କ୍ଲାସରେ ଆମେ କୋଅର୍ଡିନେସନ ନମ୍ବର 6 ର ଭିବିଟି ପଢି ସାରିଥିଲେ। ଆଜି କ୍ଲାସରେ ଆମେ ପଢିବାକୁ ଯାଉଛେ ଫର କୋଅର୍ଡିନେସନ ନମ୍ବର 4। ହେଲା, କୋଅର୍ଡିନେସନ ନମ୍ବର 4 ରେ କେମିତି ହଉଛି ଦେଖ। ଆଜି ତମକୁ ଏକ୍ସପ୍ଲେନ ବି କରିବି, ଯୋଉ କହିଥିଲି ଯେ ଏଟା କେମିତି ଏକ୍ସପେରିମେଣ୍ଟଟା ଫିଟ୍ ହୁଏ ତମର କୋଉଥିରେ, ଥିଓରିରେ, ସେଇଟା ବି ବତେଇଦେବି। ଓକେ, ତ ଦେଖ, ବର୍ତ୍ତମାନ କଣ କଲି ମୁଁ? ଫାଷ୍ଟ ଗୋଟେ କମ୍ପ୍ଲେକ୍ସ ନେଲି। କମ୍ପ୍ଲେକ୍ସଟା କଣ ନେଲି ଦେଖ, NiCN4 -2 ହେଲା। ତ ଏଇ କମ୍ପ୍ଲେକ୍ସର ଆମେ ଡିଟେଲ୍ସରେ ଭିବିଟି କରିବା। କେମିତି କରିବା ନା, ଫାଷ୍ଟ କି ଦେଖ, ଏଟା ଗୋଟେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଅଛି CN- ହବ। ତ ବର୍ତ୍ତମାନ ଫାଷ୍ଟ କାମ କଣ କହିଥିଲି ନା, ଅକ୍ସିଡେସନ ନମ୍ବର ଅଫ ଇଏ ବାହାର କରିବାର ଅଛି। କଣ କାଢିବାର ଅଛି? ଅକ୍ସିଡେସନ ନମ୍ବର ଅଫ ନିକେଲ। କେମିତି କାଢିବ? ନିକେଲଟାକୁ X ନେଲ, ଚାରିଟା CN ଅଛି, -4 is equal to -2। ବର୍ତ୍ତମାନ ତମର X ଟା କେତେ ହେଇଯିବ ନା +2 ହବ। ତ +2 ହେଇଗଲେ ବର୍ତ୍ତମାନ କଣ କରିବା ନା, ଆମେ ନିକେଲର କନଫିଗୁରେସନ ଲେଖିବା। ନିକେଲର ଇଏ କେତେ? ଆଟମିକ ନମ୍ବର 28। ତ କେତେ ଲେଖିବି? 3d8 4s2। ତ ବର୍ତ୍ତମାନ ଏଇଥିରୁ କେତେଟା ଇଲେକ୍ଟ୍ରନ ପଳେଇବ? ଯେହେତୁ +2 ଅକ୍ସିଡେସନ ଷ୍ଟେଟ୍ ଅଛି, ଏଟା କୋଉ ଷ୍ଟେଟ୍ କୁ ପଳେଇବ? ନିକେଲ 2+। ତ ନିକେଲ 2+ ରେ କଣ ରହିବ ନା ଏମିତି 3d8, 4s ଟା କଣ ହେଇଯିବ? 0। ତାମାନେ 4s ଟା କଣ ହେଇଗଲା? ଖାଲି ହେଇଗଲା। ଖାଲି ହେଇଗଲା ପରେ ଆମେ ଚିତ୍ର କରିବା କାହାର? ନିକେଲ 2+ ର। ଠିକ ଅଛି, ଦେଖାଯାଉଛି ତ? ଦେଖ, ଯେତେବେଳେ ନିକେଲ 2+ ର ମୁଁ ଚିତ୍ର କରିବାକୁ ଗଲି, ମତେ କଣ କରିବାର ଅଛି? ବର୍ତ୍ତମାନ ଦେଖ ନା, ମୁଁ ନିକେଲରେ ପାଞ୍ଚଟା ଡି ଅର୍ବିଟାଲ ଡ୍ର କଲି ହବ ଏମିତି 1 2 3 4 5। ତାପରେ କାହାକୁ ରଖିବି? 4s। ତାପରେ କାହାକୁ ରଖିବି? 4p। ଲେଖିଦେଲି 3d 4s 4p। ବର୍ତ୍ତମାନ ଏଇଥିରେ କେତେଟା ଇଲେକ୍ଟ୍ରନ ରଖିବି? ଆଠଟା। କୋଉ ରୁଲ ଅନୁସାରେ ରଖିବି? Hund's rule. 1 2 3 4 5 6 7 8 ହେଇଗଲା। ବର୍ତ୍ତମାନ ଏଇଥିରେ କଣ ଦେବି ନା ଚାରିଟା CN minus. ଏଟା ଷ୍ଟ୍ରଙ୍ଗ ଲିଗାଣ୍ଡ ଅଛି ନା ୱିକ୍? ଓବିୟସଲି ଦେଖ, ଲିଗାଣ୍ଡ ଷ୍ଟ୍ରେଂଥ ଯୋଉ ତମକୁ ବତେଇଥିଲି କୋଉଠି ଅଛି? ଷ୍ଟ୍ରଙ୍ଗ ସାଇଡ। ତ ଇଏ ପେୟାରିଂ କରେଇବ ନା ନାହିଁ? କରେଇବ। ହେଲା, ତ ପେୟାରିଂ କଲେ କଣ ହେଇଗଲା ନା Ni2+। ଠିକ ଅଛି, ଯଦି Ni2+ ହେଲା, ତ ବର୍ତ୍ତମାନ କଣ କରିବ ନା Ni2+ ଟା ପେୟାରିଂ ହେଲା ପରେ କେମିତି ଦେଖାଯାଉଛି ସେଟାକୁ ଡ୍ର କରିଦବ। ହେଲା, ତ ଏଠି ପାଞ୍ଚଟା ଅର୍ବିଟାଲ ଡ୍ର କଲି, 1 2 3 4 5। ଏଠି କଣ କରିବି? 4s। ଏଠି କଣ ରଖିଲି? 4p। ଠିକ ଅଛି, ଏଟାକୁ 3d ଲେଖିଦେଲି, ଏଠି 4s କଲି, 4p କଲି। ତ ବର୍ତ୍ତମାନ 1 2 3 4 5 6 ଏପର୍ଯ୍ୟନ୍ତ ରଖିଦେଲି। ଏଇ ଦିଟା ପେୟାର ହେଲେ ଗୋଟେ ଜାଗାରେ ରହିଯାଇଥିବେ, ଗୋଟେ ଜାଗାରେ ରଖିଲେ ଏମିତି ଦେଖାଯାଉଥିବ। ହେଲା, ତ ବର୍ତ୍ତମାନ ଏଟାକୁ ଏଠି ରଖିଦେଲି। ୟା ପରେ ମୋର ଦରକାର, ଦେଖ କେତେଟା ଲିଗାଣ୍ଡ ଆସିଛି? ଚାରିଟା। ତ ମୋର କେତେଟା ଏମ୍ପଟି ଅର୍ବିଟାଲ ଦରକାର ଫର ହାଇବ୍ରିଡାଇଜେସନ? ସେଇ ଚାରିଟା। ଯେତିକି ଲିଗାଣ୍ଡ ସେତିକିଟା ଏମ୍ପଟି ଘର ଦରକାର। ତ କୋଉଠୁ ଷ୍ଟାର୍ଟ ହେଇଛି? ଏଇଠୁ। କୋଉ ଯାଏଁ ଯିବି? ଚାରିଟା କାଉଣ୍ଟ କରି କରି 1 2 3 4 ହେଇଗଲା। ତ ହାଇବ୍ରିଡାଇଜେସନ କେତେ ହଉଛି ନା 3d ରୁ ଗୋଟେ ନେଇଛି, ତେଣୁକରି d, s ଗୋଟେ ନେଇଛି 4s ରୁ, ତେଣୁକରି ଗୋଟେ s, କେତେଟା p ନେଇଛି? ଦିଟା। ତ ହାଇବ୍ରିଡାଇଜେସନ କଣ ହେଲା? dsp2 hybridization, dsp2 hybridization ହବ। ଜାଣିହେଲା? ଯେତେବେଳେ ଏତିକି କରିସାରିଲି, ବର୍ତ୍ତମାନ ଫାଇନାଲି ଲିଗାଣ୍ଡକୁ ଲଗେଇକି କରିବାର ଅଛି ଷ୍ଟ୍ରକ୍ଚରଟା। ତ କଣ କରିବି ନା ଏମିତି ଲେଖିବି NiCN4 -2 ଲେଖିଲି। ତ ୟାର କଣ କରିବି? ପାଞ୍ଚଟା ଅର୍ବିଟାଲ ସେମିତି କରିବି, 1 2 3 4 5 ହେଲା। ତାପରେ କେତେଟା କରିବି? ଗୋଟେ। ତାପରେ କେତେଟା କରୁଛି? ଦିଟା। ଠିକ ଅଛି, ବର୍ତ୍ତମାନ ଏଇଟାକୁ ଏଇଠୁ ଏପର୍ଯ୍ୟନ୍ତ ନେଇଥିଲି, କଣ ହାଇବ୍ରିଡାଇଜେସନ ନା dsp2, ଏତିକି ମେନସନ କରିଦେଲି। ଦେଖାଯାଉଛି? ଓକେ, dsp2 mention କରିଦେଲି। ବର୍ତ୍ତମାନ କଣ କରିବି ନା ଏଇଠି ଆଗରୁ ଯୋଉ ପେୟାର ହେଇକି ଯୋଉ ତକ ଥିଲେ ତାଙ୍କୁ ଆଗ ରଖିଦେଲି। ଦେଖ, ରଖିଦେଲି। ହେଲା, ବର୍ତ୍ତମାନ କଣ କରିବି ନା CN minus କେତେଟା ଅଛି? ଚାରିଟା। ଚାରିଟା CN minus, ଚାରିଟା dsp2 hybrid orbital ତଳେ ରଖିଦେଲି। ହବ। ବର୍ତ୍ତମାନ ଏଇଠି କଣ ଦେବି? ଗୋଟେ ଗୋଟେ କୋଅର୍ଡିନେଟ ବଣ୍ଡ ଦେବି। ଓକେ, ତ ଏଇଠି କଣ ହେଇଗଲା? ଦି ଦିଟା ଇଲେକ୍ଟ୍ରନ ପାଇଯିବେ।
ଓକେ, ବର୍ତ୍ତମାନ ତମର ଏଇ ବକ୍ସ କରିବା ପାର୍ଟ ସରିଲା। ଏତିକି ପରେ କଣ କରିବା? ଜିଓମେଟ୍ରି ହବ। ଦେଖ, ଜିଓମେଟ୍ରି, ହଁ, ଏଇଠି ଦେଖ, ମୁଁ କହିଲି ଏଇଠି ମୋର ହାଇବ୍ରିଡାଇଜେସନ ହେଇଛି, ଏଇଠି ହାଇବ୍ରିଡାଇଜେସନ ହେଇଛି। ଟିକେ ଠିକରେ ଶୁଣୁଥାଅ, କଣ ହେଇଛି? DsP2। ମନେ ରଖିଥାଅ, DsP2 ହେଲେ ଜିଓମେଟ୍ରିଟା ସବୁବେଳେ ଆସିବ ସ୍କୋୟାର ପ୍ଲାନର। କଣ କହିଲି? ସ୍କୋୟାର ପ୍ଲାନର। ତ କେମିତି ଜିଓମେଟ୍ରି କରିବ? NI ଲେଖିଲ, ତା ଚାରିପଟେ ଗୋଟେ ସ୍କୋୟାର କରିଦବ, ହେଲା? ଚାରିଟା କର୍ଣ୍ଣରକୁ ଚାରିଟା ବାଡି ଦେଇଦେଲ, ସ୍କୋୟାରରେ ଚାରିଟା ବଣ୍ଡରେ କଣ ଲାଗିଛି? CN ହବ। ଏପଟ CN କୁ କେମିତି ଲେଖା ହଉଛି ଦେଖ, CN CN, ଉଲ୍ଟା ଲେଖିଦବନି, NC ହେଇଯିବ, ଠିକ ଅଛି? ତ ଏଠି ଲେଖିଦେଲି 2 ମାଇନସ୍। ଏତିକି ଜିନିଷ ପରେ ମୁଁ ଏଠି ଲେଖିବି କଣ? ହାଇବ୍ରିଡାଇଜେସନ ହବ। ହାଇବ୍ରିଡାଇଜେସନ ପୁରା ଏମିତି ନିଟ୍ ଆଣ୍ଡ କ୍ଲିନଲି ପରୀକ୍ଷାରେ ଲେଖିବ। ହାଇବ୍ରିଡାଇଜେସନ is equal to କଣ ହେଇଯିବ? DsP2। ତ ଏଇଟା ଦେଖିଲ, D ଟା S ର ପୂର୍ବରୁ ଅଛି ନା ପରେ ଅଛି? ପୂର୍ବରୁ। ତେଣୁକରି ଏଇଟା କଣ ହେଇଥିବ? ଇନର ଡି କମ୍ପ୍ଲେକ୍ସ ହବ, ଇନର ଡି କମ୍ପ୍ଲେକ୍ସ, ଠିକ ଅଛି। ବର୍ତ୍ତମାନ ଷ୍ଟ୍ରକ୍ଚର କଣ କରିବା? ଷ୍ଟ୍ରକ୍ଚର ହେଇଯିବ, ବର୍ତ୍ତମାନ ଦେଖ, ଏଇଟାକୁ କହୁଛେ କଣ? ସ୍କୋୟାର ପ୍ଲାନର। DsP2 ହେଲେ କଣ ହେଇଯିବ? ସ୍କୋୟାର ପ୍ଲାନର ହବ, ସ୍କୋୟାର ପ୍ଲାନର। କ୍ଲିୟର? ଆଚ୍ଛା, ଏତିକି ଜିନିଷ ହେଲା ପରେ ଆମେ କଣ କରିପାରିବା? ସ୍କୋୟାର ପ୍ଲାନର ହେଲେ ବଣ୍ଡ ଆଙ୍ଗେଲ କେତେ ଥିବ? 90। ହଁ, ଆଚ୍ଛା, ସେଟା ଛାଡ଼। ବର୍ତ୍ତମାନ ଆମେ ଯିବା ମ୍ୟାଗ୍ନେଟିକ ମୋମେଣ୍ଟକୁ। ଏମିତି ଦେଖିଲ, it has no unpaired electrons, no unpaired electrons। ଦେଖିଲ, ଏଠି କିଛି ଅନପେୟାର୍ଡ ଇଲେକ୍ଟ୍ରନ ଅଛି କି ନାହିଁ? ତେଣୁକରି no unpaired electron, so n is equal to କେତେ ହେଇଗଲା? 0। Mu is equal to କେତେ ହେଇଗଲା? 0। ଯଦି 0 ହୁଏ, ଏଟାକୁ କଣ କହନ୍ତି? ବା this complex is or it is କଣ? ଡାୟାମ୍ୟାଗ୍ନେଟିକ ହବ, ଡାୟାମ୍ୟାଗ୍ନେଟିକ ଇନ ନେଚର ହବ। ୟାର ପ୍ରପର୍ଟି, ମ୍ୟାଗ୍ନେଟିକ ପ୍ରପର୍ଟି କଣ ଆସିଲା? ଡାୟାମ୍ୟାଗ୍ନେଟିକ। ଏତିକି କ୍ଲିୟରଲି ଲେଖି ହବ ନା ନାହିଁ? ଠିକ ଅଛି। ଏତିକି ଥିଲା ତମର ଏଇ କମ୍ପ୍ଲେକ୍ସ ବିଷୟରେ ପାଠ, ହେଲା? ତ ଏଇ କମ୍ପ୍ଲେକ୍ସ ପରେ ଆଉ କିଛି ଏଇ ଟାଇପର କମ୍ପ୍ଲେକ୍ସ ଅଛି କି? ଚାଲ ଦେଖିବା। ଠିକ ଅଛି। ତ ବର୍ତ୍ତମାନ ଆଚ୍ଛା, ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ ଏମିତି କାହିଁକି କଲେ? ସାର୍ ତ ମନେ ମନେ କରିଦେଲେ ଜାଣିଛନ୍ତି ବୋଲି, ତମେ କଣ କଲ? ହେଲା? ତ କୋଶ୍ଚିନ୍ ଆସେ ଯେ ଯେତେବେଳେ ଏଇ ଜାଗାରେ ଥିଲ, ଏଇଠୁ DsP2 ବୋଲି କେମିତି ଡିସାଇଡ କରୁଛନ୍ତି? ହେଲା, ଶୁଣ, ଏଇଟା ଆମ ହାତର କଥା ନୁହଁ। ପ୍ରଥମେ କଣ ହୁଏ ଦେଖ, ଠିକରେ ଦେଖ, ମୁଁ ଏବେ ଗୋଟେ ଆଜମ୍ପସନ କହୁଛି। ଏଇଟା ତମର ପାଠ, ଏଇ କମ୍ପ୍ଲେକ୍ସ ପାଇଁ ଏତିକି ପାଠ, ଠିକ ପାଠଟା ତମକୁ ବତେଇଦେଲି। ଏବେ ଭୁଲ ପାଠଟା ବତଉଛି, ତାହେଲେ ତମେ କମ୍ପେୟାର କରିପାରିବ କେମିତି ଭିଭିଟି କରାହୁଏ। ହେଲା, ବର୍ତ୍ତମାନ କଣ ହେଲା? ଜଣେ ପିଲା ଏଇଠି ଷ୍ଟ୍ରଙ୍ଗ କି ୱିକ୍ ଜାଣିନି। କଣ କଲା? ଷ୍ଟ୍ରଙ୍ଗ କି ୱିକ୍ ଜାଣିନି। ସେ କଣ ଦେଖିବ? ଏଠି ଦିଟା ଇଲେକ୍ଟ୍ରନ, ତ ଏଇ ଦିଟା ଅର୍ବିଟାଲକୁ ୟୁଜ କଲାନି। ତ ସେ କଣ କରିବ? ରଙ୍ଗ ବାଟରେ ଗଲା। କଣ କଲା ନା ତାର ଚାରିଟା ଅର୍ବିଟାଲ ଦରକାର, 1 2 3 4, ଚାରିଟା ଅର୍ବିଟାଲ ନେଇଗଲା। ତା ପାଇଁ ହାଇବ୍ରିଡାଇଜେସନ କଣ ହେଇଯିବ? sp3। sp3 ହାଇବ୍ରିଡାଇଜେସନ ହେଲେ, ୟା ପର ଜିଓମେଟ୍ରିରେ କରିବି, ଏବେ ପାଇଁ ଟିକେ କହିଦଉଛି, ଜିଓମେଟ୍ରି ଆସେ ଟେଟ୍ରାହେଡ୍ରାଲ। ଏଠି କଣ ଆସିଛି? ସ୍କୋୟାର ପ୍ଲାନର। ଏଠି କଣ ଆସିବ? ଟେଟ୍ରାହେଡ୍ରାଲ। ହେଲା, ଟେଟ୍ରାହେଡ୍ରାଲ ଆସିଲା। ତାପରେ ଯେତେବେଳେ ଏମିତି ପୁରା ଷ୍ଟ୍ରକ୍ଚର ସେ କରି କରି ଯିବ, ଟେଟ୍ରାହେଡ୍ରାଲ ଜିଓମେଟ୍ରି ଏଠି କରିଦେଲା, ହାଇବ୍ରିଡାଇଜେସନ ବି sp3 ଲେଖିଦେଲା, ଷ୍ଟ୍ରକ୍ଚର ଟେଟ୍ରାହେଡ୍ରାଲ ଲେଖିଦବ। ତାପରେ ଏଇଠି ଯେତେବେଳେ ଲେଖିବ, କଣ ଲେଖିବ ନା it has two unpaired electron। ଯେତେବେଳେ sp3 କରୁଛି, ଏଠି କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ରହିଯାଉଛି? ଏଠି ରଙ୍ଗଟା କହୁଛି, ହଁ, ତାର କଣ ହେଇଯିବ ନା ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ଲେଖିବ। ତ n is equal to ତାର କଣ ଆସିଗଲା? 2। ମ୍ୟୁ କେତେ ଆସିଯିବ ନା 2.9 bm। Route କହିଦେଇଥିଲି, n into l plus 2 ର ରୁଟ ଓଭର ପକେଇକି କାଢିଦବ। ହେଲା, କେତେ ଆସିଯାଉଛି? 2.9। ବର୍ତ୍ତମାନ ଯେତେବେଳେ ଏକ୍ସପେରିମେଣ୍ଟ କରିବ, ଏତିକି ପାଇଗଲା ସେ। ଆଚ୍ଛା, ତାର କଣ ମିଳିଲା? ପାରାମ୍ୟାଗ୍ନେଟିକ ହବ ନା? ପାରାମ୍ୟାଗ୍ନେଟିକ। ଜଣେ DsP2 କରିକି ପାଇଛି ଡାୟାମ୍ୟାଗ୍ନେଟିକ, ଜଣେ sp3 କରିକି ପାଇଛି ପାରାମ୍ୟାଗ୍ନେଟିକ। କୋଉଟା ଠିକ କେମିତି ଜାଣିବ? ସେଇଠି ଯୋଉ କହିଥିଲି ଯେ ଏଟାରେ ଆଗ ଏକ୍ସପେରିମେଣ୍ଟ କରାଯାଏ, ତାପରେ ଷ୍ଟ୍ରକ୍ଚର ଲେଖାଯାଏ ବା ଷ୍ଟ୍ରକ୍ଚରରେ ଫିଟ୍ କରାଯାଏ, ଏମିତି ହିଁ କରାଯାଏ।
ଜଣକୁ କୁହାଯାଏ ତମେ ଏଇ କାଟାଗୋରୀରେ ଯାଅ, ଜଣକୁ କୁହାଯାଏ ତମେ ଏଇ କାଟାଗୋରୀରେ ଯାଅ। କରିସାରିଲା ପରେ ତାକୁ ନେଇକି ଏକ୍ସପେରିମେଣ୍ଟ କରିଦିଅନ୍ତି। କଣ କରନ୍ତି ନା ତା ମ୍ୟାଗ୍ନେଟିକ ମୋମେଣ୍ଟ କାଢିବା ପାଇଁ ଗୋଟେ ମେସିନ ଅଛି, ମେସିନରେ ତା ମ୍ୟାଗ୍ନେଟିକ ମୋମେଣ୍ଟ କାଢି ଦିଅନ୍ତି। ହେଲା, ସେ ମେସିନରେ କାଢିଦେଲେ ଦେଖିବ ପାଉଛ କେତେ। ଯଦି 2.9 ପାଇଗଲ ତାହେଲେ ଇଏ ଯିଏ କରିଥିଲା ତାର ଠିକ, ଯଦି 0 ପାଇଗଲ ତାହେଲେ ଏଇଟା ଯିଏ କରିଛି ତାର ଠିକ। ହେଲା, ତ ଏଇଭଳିଆ ଆଗ ଏକ୍ସପେରିମେଣ୍ଟ କଲା ପରେ କୋଉଟା ଠିକ ଭୁଲ ଏଟାକୁ ଡିସାଇଡ କରନ୍ତି। ତେଣୁକରି ମୁଁ କହିଥିଲି ଏଟାରେ ଏକ୍ସପେରିମେଣ୍ଟ ଆଗ କରାହୁଏ, କମ୍ପ୍ଲେକ୍ସଟା ଆଗ ତିଆରି କରିଦିଅନ୍ତି, ସିନ୍ଥେସିସ୍ କରିଦିଅନ୍ତି, ଯେମିତି ଅର୍ଗାନିକରେ ସିନ୍ଥେସିସ୍ କରୁଛ, ତାପରେ ସେ ଡ୍ରାଏ କମ୍ପ୍ଲେକ୍ସଟାକୁ ନେଇକି ତାର ମ୍ୟାଗ୍ନେଟିକ ପ୍ରପର୍ଟି ଷ୍ଟଡି କରିଦିଅନ୍ତି। ଷ୍ଟଡି କରିଦେଲେ ମ୍ୟାଗ୍ନେଟିକ ମୋମେଣ୍ଟ ମିଳିଯିବ। ମ୍ୟାଗ୍ନେଟିକ ମୋମେଣ୍ଟରେ ସପୋଜ ଜଣକୁ ମ୍ୟାଗ୍ନେଟିକ ମୋମେଣ୍ଟ ମିଳିଛି 2.9, ତାମାନେ ସେଥିରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବ? 2। କହିଥିଲି 0.9 ଟା କାଟିଦେଲେ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ବି ମିଳିଯିବ। ହେଲା, ଯଦି ଦିଟା ରହିଲା ତ କଣ ହେଇଯିବ ନା ଏଠି ଦିଟା ଥାଇକି ଯୋଉ ଷ୍ଟ୍ରକ୍ଚର ହବ କୋ ହାଇବ୍ରିଡାଇଜେସନ ରେ sp3, ତ ଏଇଟା ହବ ଠିକ। ଜଣଙ୍କର ମିଳିଲା mu is equal to 0, ତାହେଲେ ସେ ଆଉ sp3 ବାଟ ଦେଇକି ଯାଇପାରିବ କି? ଯାଇପାରିବନି। ସେ ଯିବାକୁ ପଡିବ କୋଉଥିରେ? ଏଇଠୁ ପେୟାରିଂ କରିକି ଏଇ ବାଟ। ହେଲା, ତ ଏଇଭଳିଆ ଡିସାଇଡ ହୁଏ। ବୁଝିହେଲା? ହଁ, ଗୁଡ। ଏଇଟା ନ ବୁଝିଲେ ବି ଚଳିବ, ତମକୁ ଯେତିକି ଆନ୍ସର ଦେଖେଇଦେଲି କେମିତି କରନ୍ତି ସେ ଆନ୍ସର ତକରେ ତମର ମତଲବ। ଏଇଟା ତମକୁ ଅଧିକ ନଲେଜ ପାଇଁ କହିଛି, ଆମେ ପାଠ ପଢୁଛେ ନଲେଜ ପାଇଁ ବୋଲି କହିଛି। ଠିକ ଅଛି। ବର୍ତ୍ତମାନ ଏଇଟା ଗଲା କୋଅର୍ଡିନେସନ ନମ୍ବର 4 ରେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ବର୍ତ୍ତମାନ ମୁଁ ଯାଉଛି ଗୋଟେ ୱିକ୍ ଫିଲ୍ଡ ଲିଗାଣ୍ଡ, ତାହେଲେ କମ୍ପାରିଜନଟା ଆମର କମ୍ପ୍ଲିଟ ହେଇଯିବ। ଠିକ ଅଛି। ଏହେ ଲିଭେଇଦେଲି, ଏଇଟା କାମରେ ଆସିଥାନ୍ତା। ହଉ ଠିକ ଅଛି, ଆଉ ଥରେ କରିବା। ତ ଦେଖ କଣ କଲି ନା ଏଇଠି NiCl4 2 number କମ୍ପ୍ଲେକ୍ସରେ କଲି କୋଅର୍ଡିନେସନ ନମ୍ବର 4 ରେ NiCl4 2-। ତ ଏଇ କେସରେ କଣ କରିବ, ଯେମିତି ଯାଉଥିଲେ ସେମିତି ହିଁ ଯିବା, ଯେମିତି ଆମ ପ୍ରୋସିଜିଅର କହିଛି ପୁରା ଡିଟୋ ସେଇ ଛାଞ୍ଚରେ ଯିବା, ଦେଖିବା କଣ ହଉଛି। ଓକେ, ଅକ୍ସିଡେସନ ନମ୍ବର କାଢ, ଏତେବେଳକୁ ତମେ କାଢି ସାରିବା କଥା, ମାଷ୍ଟରକୁ ଖାଲି ୱେଟ୍ କଲ ଆଉ ହେଲା। ଦେଖ କଲି ଅକ୍ସିଡେସନ ନମ୍ବର ଅଫ ନିକେଲ କେତେ ବାହାରିବ ନା ଏଠି x ନେଇଗଲି, ଏଇଟା କଣ ହେଇଗଲା Cl ଟା ବି ମାଇନସ 1, ଚାରିଟା Cl ହେଲେ କେତେ ହେଇଯିବ -4 is equal to କେତେ -2। ହେଲା, ବର୍ତ୍ତମାନ x is equal to କେତେ ହେଇଯିବ -2 ପ୍ଲସ୍ 4, ତ ଏଇଟା x is equal to ସେଇ ପ୍ଲସ୍ 2 ବାହାରିଲା। ତ ନିକେଲଟା କୋଉ ଷ୍ଟେଟରେ ଅଛି? ପ୍ଲସ୍ 2 ରେ। କେମିତି କରିବି? ନିକେଲ 28 ରୁ ଯିବି, କନଫିଗୁରେସନ କଣ ଥିଲା 3d8 4s 4s2 ହବ। ଯେତେବେଳେ ଏଇଟା Ni2+ କୁ ପଳେଇବ କେତେ ହେଇଯିବ 3d8। Clear? Okay, ବର୍ତ୍ତମାନ କଣ କରିବ? ବର୍ତ୍ତମାନ କଣ କରିବ ନା ଦେଖ ଏଇଥିରେ ବର୍ତ୍ତମାନ ତମେ କଣ କରିବ, ପିକ୍ଚର କରିବ, ବକ୍ସ କରିବ Ni2+ ହବ। ତ କେତେଟା ବକ୍ସ କରିବି ଏଇ ଡି ଅର୍ବିଟାଲ ପାଇଁ? 5ଟା। ତାପରେ କିଏ ଅଛି? 4s, ତାପରେ କିଏ ଅଛି? 4p କରିଦେଲି। ହଁ, ଗୋଟେ ଷ୍ଟେପ କଣ କରିଦେବି? ହଉ କରିଦଉଛି, କଣ ହେଇଯାଉଛି ଦେଖ। ଏଇଟାକୁ କଣ କଲ 3d, କେତେଟା ଇଲେକ୍ଟ୍ରନ ରଖିବ? 8ଟା। କୋଉ ରୁଲ ଅନୁସାରେ? Hund's rule. 1 2 3 4 5 କଲ, ଏଇଠି 6 7 8 କରିଦେଲ। ବର୍ତ୍ତମାନ ଏଇଠି ଡାଇରେକ୍ଟ କରିଥାନ୍ତି, ନାଇଁ କରିବାନି, ପିଲା ପୁଣି ଭୁଲ ଭାଲ କଲେ ଅସୁବିଧା, ତେଣୁକରି ଆମେ ପୁରା ସିକ୍ୱେନ୍ସିଆଲି ଯିବା। ଏଠି କେତେଟା Cl minus ଦେବି? 4ଟା। ଏଇଟା ୱିକ୍ ଫିଲ୍ଡ ନା ଷ୍ଟ୍ରଙ୍ଗ ଫିଲ୍ଡ? ଓଭିୟସଲି Cl ଟା ଅଛି ରାଇଟ ସାଇଡ କୁ, ତ କଣ ହେଇଯିବ ସ୍ପେକ୍ଟ୍ରୋକେମିକାଲ ସିରିଜ ରେ? ରାଇଟ କୁ ଅଛି, ତ ୱିକ୍ ଟା ହେଲା ପରେ କଣ କରିବ ଜାଣିଥାଅ, ଭାବ କେତେ ହଇରାଣ। ତମକୁ ମୁଁ ୱିକ୍ ଷ୍ଟ୍ରଙ୍ଗ ବତେଇ ଦେଇଛି ବୋଲି ଇଜିଲି କରିଦଉଛ। ଯେତେବେଳେ ଯିଏ ଭିବିଟି ଥିଓରି ବାହାରିଥିଲା ସେତେବେଳେ ୱିକ୍ ଷ୍ଟ୍ରଙ୍ଗ ଜଣା ନଥିଲା, ସେମାନେ କେତେ କଷ୍ଟରେ କରୁଥିବେ, ହେଲା, କେତେ ଏକ୍ସପେରିମେଣ୍ଟ କଲା ପରେ ଷ୍ଟ୍ରକ୍ଚରଟା ପାଉଥିବେ, ଫିଲ୍ କର। ବର୍ତ୍ତମାନ କଣ କଲେ ନା ଏତିକି। ବର୍ତ୍ତମାନ ଏଥିରେ ପେୟାରିଂ ହବ କି? ହବନି, ଯେହେତୁ ୟା ପାୱାର କମ। ପାୱାର କମ ଥିବା ଯୋଗୁ ପେୟାରିଂ ନ ହେଲେ ଆମେ କଣ କରିବା, ଯାହା ଥିଲା ସେୟା ରଖିବା। ତ ବର୍ତ୍ତମାନ ଆଚ୍ଛା ଆଗ ଆଉ ଟିକେ ଲେଖିବାକୁ ପଡିବ ବା, ଆଉ ଥରେ ଏମିତି କଲି, ଭାବିଥିଲି ସେଇଥିରେ କରିଦେବି, ଏଠିକି କଲି, ହଉ ଚାଲୁ। ଓକେ, ତ ଏଠି 1 2 3 4 5 6 7 8 ହବ। ବର୍ତ୍ତମାନ ଏଇଠୁ ମତେ କେତେଟା ଲିଗାଣ୍ଡ ଦିଆ ହେଇଛି? 4ଟା। କେତେଟା ଖାଲି ବକ୍ସ ଦରକାର? 4ଟା।
ଏଇ ଦିଟା ପେୟାର ହଉଛନ୍ତି କି? ହଉନାହାନ୍ତି। ତାମାନେ ଏଇ ଦିଟା ଖାଲି ଅଛନ୍ତି କି? ନୁହଁ। ଯଦି ନୁହଁ ତାହେଲେ କୋଉଠୁ ଷ୍ଟାର୍ଟ କରିବି କାଉଣ୍ଟ? ନା ଏଇଠୁ ଷ୍ଟାର୍ଟ କରିବି। ଏଠି କେତେଟା ଅଛି? ଗୋଟେ। ମୋର ଦରକାର କେତେଟା? ଚାରିଟା। 1 2 3 4 କାଉଣ୍ଟ କଲି, ହେଲା। ତ ଏଇଠି କେତେଟା ଘର ମିଳିଗଲା? ଚାରିଟା। ଇଏ କୋଉ ଅର୍ବିଟାଲ ଥିଲା? 4s। ଇଏ କୋଉ ଅର୍ବିଟାଲ ଥିଲା? 4p। ଏଇଟା କଣ ଥିଲା? 3d। 3d ମିଶିଛି କି ନାହିଁ? ଯଦି ନ ମିଶିଛି ଏଠି କଣ ହେଇଯିବ ନା ଗୋଟେ s, ତେଣୁକରି s ଲେଖିଲି। କେତେଟା p ମିଶିଛି? ତିନିଟା। ତେଣୁକରି ହାଇବ୍ରିଡାଇଜେସନ କେତେ ହେଇଗଲା? sp3। Clear? ଯଦି sp3 ହେଇଗଲା, ମୁଁ ବର୍ତ୍ତମାନ ତାର ଷ୍ଟ୍ରକ୍ଚର ପଟକୁ ଗଲି। କଣ ଲେଖିବି? NiCl4 2- ହବ। କେମିତି ତାକୁ ଲେଖିବି? ଯୋଉ d orbital ଥିଲା ପାଞ୍ଚଟା ଯାକ ତାକୁ ରଖିଦେଲି, ହବ। 1 2 3 4 5 6 7 8, ଏ ଦିଟା ସେମିତି ରହିଲେ। ଭୁଲରେ ବି ତାକୁ ଚେଞ୍ଜ ଚାଞ୍ଜ କରିଦବନି ୱିକ୍ ଫିଲ୍ଡରେ। ଏଇଠି କଣ କରିବ? ଗୋଟାଏ। ଏଠି କେତେଟା? ତିନିଟା। ୟାଙ୍କୁ ନେଇକି କଣ ଦେଖେଇଦବ? sp3। Clear? ଦେଖେଇଦେଲା ପରେ ତା ତଳେ କେତେଟା? ଓ କଟିଗଲେ, ହଉ ଭିତରକୁ ଲେଖିଦଉଛି। କଣ ଦେଖେଇଦେଲି? sp3। Okay. ବର୍ତ୍ତମାନ କଣ କରିବ ନା ୟାଙ୍କ ତଳେ କି କଣ ଲିଗାଣ୍ଡ ଅଛି? Cl minus. ଚାରିଟା Cl minus ଥୋଇଦିଅ, ହବ, ଆମର କାମ ସରିଯିବ। ଏଇଠୁ କୋଅର୍ଡିନେଟ ବଣ୍ଡ ଏମିତି ଦେଖେଇଦବ। କ୍ଲିୟର? ଦେଖେଇଦେଲେ ଏଠି କେତେ କେତେଟା ଇଲେକ୍ଟ୍ରନ ରଖିବ? ଦୁଇ ଦୁଇଟା ରଖିଦେଲ, ହେଲା। ବର୍ତ୍ତମାନ ଆମର ଏ ପାର୍ଟ କାମ ସରିଗଲା। ଏଠି କଣ ଲେଖିବି? ଜିଓମେଟ୍ରି ଅର ଷ୍ଟ୍ରକ୍ଚର, ଯାହା ଲେଖିବ ଚଳିବ, ହେଲା। ଷ୍ଟ୍ରକ୍ଚର ଜିଓମେଟ୍ରି ଲେଖିକି ଆସିଗଲ। ବର୍ତ୍ତମାନ ଏଠି ହାଇବ୍ରିଡାଇଜେସନ କଣ ଅଛି? sp3। Organic ମନେ ପକା, ଅର୍ଗାନିକ ରେ ପଢି ପଢି ଆସିଛ, sp3 ଥିଲେ କଣ ହେଇଥାଏ? ଟେଟ୍ରାହେଡ୍ରାଲ। ତ ଫାଷ୍ଟ କଣ ଲେଖିଦବ? ନିକେଲ। ସେଥିରେ କେତେଟା ବଣ୍ଡ ଦେଇଦବ? ଚାରିଟା। ଚାରିଟା ବଣ୍ଡରେ କାହାକୁ ଲଗେଇଦବ? ଚାରିଟା କ୍ଲୋରିନ, ହବ, ଲେଖିଦେଲ। ତାପରେ କେତେ ଚାର୍ଜ ଅଛି? 2 ମାଇନସ୍, 2 ମାଇନସ୍ ଦେଇଦେଲ। ଷ୍ଟ୍ରକ୍ଚର ପାର୍ଟ ସରିଗଲା। ଏଠି ଲେଖିଦବ କଣ? ହାଇବ୍ରିଡାଇଜେସନ, ହବ। ହାଇବ୍ରିଡାଇଜେସନ କେତେ ହେଇଗଲା? ଏଠି ହେଇଗଲା sp3। Clear? sp3 ହାଇବ୍ରିଡାଇଜେସନ ହେଇଗଲା ପରେ ମୁଁ କଣ କଲି ନା ଏମିତି ଲେଖିବି ଷ୍ଟ୍ରକ୍ଚର କଣ ଆସିଛି? ଟେଟ୍ରାହେଡ୍ରାଲ। ଷ୍ଟ୍ରକ୍ଚର ଟେଟ୍ରାହେଡ୍ରାଲ ରେ ଯେହେତୁ ଡି ଅର୍ବିଟାଲ ନାହିଁ, ଆଉ ଏଥିରେ କଣ ତମର ଯୋଉ ଇନର ଡି ଆଉଟର ଡି ଟେଟ୍ରାହେଡ୍ରାଲ ରେ ଆସିବ ନାହିଁ, ହେଲା। ଟେଟ୍ରାହେଡ୍ରାଲ ରେ ଇନର ଡି ଆଉଟର ଡି ଆସିବ ନାହିଁ, ବୁଝିହେଲା? ହଁ, ଟେଟ୍ରାହେଡ୍ରାଲ। ବର୍ତ୍ତମାନ ଆମେ ୟାର ମ୍ୟାଗ୍ନେଟିକ ମୋମେଣ୍ଟ କାଢିବା। ଇଟ୍ ହାଜ, ଦେଖିଲ ଅଛି ନା ନାହିଁ ଅନପେୟାର୍ଡ ଇଲେକ୍ଟ୍ରନ? କହିଥିଲି ଏଇ ଷ୍ଟ୍ରକ୍ଚରରେ ଦେଖିବ, ଇଆଡେ ସିଆଡେ ନୁହଁ। ତ ଏଇଠି ଦେଖିଲେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି? ଦିଟା। It has two unpaired electrons, ହବ, ଟୁ ଅନପେୟାର୍ଡ ଇଲେକ୍ଟ୍ରନ୍ସ। ତ n is equal to କେତେ ହେଇଗଲା? 2। ମ୍ୟୁ କେତେ ହେଇଯିବ? N into n plus 2 ର ରୁଟ ଓଭର bm ପକେଇଲେ କେତେ ହେଇଯିବ ନା 2 into 4 ଯେ 8 ର ରୁଟ ଓଭର bm। ତ ଏଇଟା ହେଇଯିବ ତମର 2.9 bm ପକେଇଦେଲ, ହେଲା। ତ ଏଇଟା ଯେହେତୁ 0 ନୁହଁ, ଇଟ୍ ଇଜ କଣ ଲେଖିଦବ ନା ପାରାମ୍ୟାଗ୍ନେଟିକ। ପାରାମ୍ୟାଗ୍ନେଟିକ। କ୍ଲିୟର? ଓକେ। ଯଦି ପାରାମ୍ୟାଗ୍ନେଟିକ ଲେଖିଦେଇ ପାରିଲ, ବର୍ତ୍ତମାନ ତମର କାମ ଏଠି ସରିଗଲା। ହଁ, ଆଚ୍ଛା, ଜାଣି ହେଲା। ତ ଦେଖ ୱିକ୍ ଫିଲ୍ଡରେ କଣ ହଉଛି। ମୁଁ ବକ୍ସ କରିକି ଏବେ ସମରି କରିବାକୁ ଯାଉଛି, ବକ୍ସ କରିକି ଏବେ ସମରି କରୁଛି, ଲିଭେଇଲି। ହଁ, ପୁରା କୋଅର୍ଡିନେସନ ନମ୍ବର 6 ଆଉ 4 ର ସମରି କରିବାକୁ ଯାଉଛି। ଠିକ ଅଛି। ବର୍ତ୍ତମାନ ଦେଖ ମୁଁ କଣ କଲି, ଫର କୋଅର୍ଡିନେସନ ନମ୍ବର 6 ଏଇଥିରେ ଦିଟା ଆସୁଥିଲା, ଗୋଟେ ହଉଛି D2 sp3 ଆଉ ଗୋଟେ ହଉଛି sp3 D2। ଏଇଟା ହେଲା ଇନର ଡି ହବ, ଏଇଟା ହଉଥିଲା ଆଉଟର ଡି ହବ। ଠିକ ଅଛି। ଏଇଟା କାହା ଯୋଗୁ ଆସୁଥିଲା ନା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ତ ତାକୁ ମୁଁ ଲେଖିଲି ଷ୍ଟ୍ରଙ୍ଗ ଫିଲ୍ଡ, ଏମିତି ଲେଖିଦଉଛି, ପୁରା ଲେଖିଦଉଛି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ହବ। ଆଉ କଣ ଏଇଟା ହଉଥିଲା ଲୋ ସ୍ପିନ୍ ହଉଛି, ଏତିକି ଇନଫରମେସନ। ଏଇଠି ହଉଥିଲା କଣ ନା ୱିକ୍ ଫିଲ୍ଡ ଲିଗାଣ୍ଡ ହବ। ଏଇଟା କଣ ହଉଥିଲା ନା ହାଇ ସ୍ପିନ୍।
ଠିକ ଅଛି, ଏଇଟା ହେଲା କୋଅର୍ଡିନେସନ ନମ୍ବର 6 ପାଇଁ। ଆଉ ଦି ଜଣ ଯାକଙ୍କର ଜେମୋଟ୍ରି କଣ ଆସୁଥିଲା ନା ଅକ୍ଟାହେଡ୍ରାଲ, ବୋଥରେ ହେଲା ଅକ୍ଟାହେଡ୍ରାଲ ଜେମୋଟ୍ରି। କ୍ଲିୟର? ବର୍ତ୍ତମାନ କୋଅର୍ଡିନେସନ ନମ୍ବର 4 ହବ। କୋଅର୍ଡିନେସନ ନମ୍ବର 4 ଯେତେବେଳେ କହିଲି, ସେଥିରେ ମୋର ଦିଟା କାଟାଗୋରୀ ଆସିଲା। ଗୋଟେ ଆସିଲା DsP2 ହେଲା, ଆଉ ଗୋଟେ କଣ ଆସିଲା ନା ତମର sp3। ମନେ ରଖିଥା, ମୁଁ ଏପର୍ଯ୍ୟନ୍ତ ତମକୁ ୟାର ଗୋଟେ ଏକ୍ସାମ୍ପଲ ଦେଇନି, ନେକ୍ସଟ ଭିଡିଓରେ ଆସିଯିବ। ଏଇ sp2d ମାନେ ଆଉଟର ଡି କମ୍ପ୍ଲେକ୍ସ ର ହେଲା କରିବା, ନୋ ପ୍ରୋବ୍ଲେମ। ଏଇଟା ହଉ ବା ଏଇଟା ହଉ, ଏଇଥିରେ ଜେମୋଟ୍ରି କଣ ଆସିଲା ନା ସ୍କୋୟାର ପ୍ଲାନର। ଓକେ, ଏଇଥିରେ ଜେମୋଟ୍ରି କଣ ଆସିବ ନା ଟେଟ୍ରାହେଡ୍ରାଲ। ଏଇଟା କାହା ଯୋଗୁ ଆସିଲା ନା ଷ୍ଟ୍ରଙ୍ଗ ଫିଲ୍ଡ ହବ। ଏଇଟା କାହା ଯୋଗୁ ଆସିଲା ନା ୱିକ୍ ଫିଲ୍ଡ। ଏତିକିରେ ତମର ପାଠ ସରିଗଲା। ଠିକ ଅଛି, ଭିବିଟି ପାଠ ଶେଷ ହେଇଗଲା। ଯାହା ଯୋଉ ଦିଟା ଏକ୍ସେପସନ ରହିଲା ତାକୁ ଆମେ ନେକ୍ସଟ ଭିଡିଓରେ ଦେଖିବା। ଓକେ।